କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଛି ବାଂକୋଇ ଗ୍ରାମରେ ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଖୋର୍ଦ୍ଧା ବାଂକୋଇ ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଂକୋଇ ଗ୍ରାମରେ କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗାଁରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଆଶ୍ୱିନ ମାସ ଅମାବାସ୍ୟା ପରଠାରୁ ଦଶହରା ପର୍ଯ୍ୟନ୍ତ ଗାଁ କଚେରୀ ବର ସ୍ଥିତ ଆସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ଏଥିପାଇଁ ମାଙ୍କ ବିଜେ ପ୍ରତିମା ଏକ ଶୋଭାଯାତ୍ରାରେ ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ଗାଁର କଚେରୀ ବର ସ୍ଥିତ ଆସ୍ଥାନରେ ବିଜେ କରାଯାଇଥାଏ। ଏହି ଯାତ୍ରା ଅବସରରେ ମାଙ୍କର ଦୁଇ ଭଉଣୀ ରୂପେ ଗାଁରେ ପୂଜା ପାଉଥିବା ମା ଫୁଲୁକା ଶୁଣି ଓ ଜଟେଇ ଶୁଣି ଆଉ ଏକ ଶୋଭାଯାତ୍ରାରେ ଆସି କଚେରୀ ବର ସ୍ଥିତ ମାଙ୍କ ଆସ୍ଥାନରେ ବିଜେ କରିଥାନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ବହୁ ପୁରାତନ କାଳରୁ, ଇଂରେଜ ଅମଳରୁ ମଧ୍ୟ ସେ ମନ୍ଦିର ରହିଥିଲା ଏବଂ ଠାକୁରାଣୀଙ୍କର ଗୋଟିଏ ବିଶେଷତ୍ୱ ହେଉଛି, ମା ତାଙ୍କ ନିଜ ଶାଶୁଘରୁ ବାପ ଘରକୁ ଯାଆନ୍ତି ଏବଂ ଦଶହରା ଦିନ ସେ ତାଙ୍କ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଏଥିପାଇଁ ଆମର ବାଙ୍କୋଇ ଗ୍ରାମରେ ଥିବା ଯେତେ ଛୋଟ ଛୋଟ ପିଲାମାନେ ସଂକ୍ରାମକ ରୋଗ, ପୂର୍ବ କାଳରେ ଯେଉଁ ଥିଲା ହାଡ଼ଫୁଟି, ମିଳିମିଳା, ବସନ୍ତ।
ମାଙ୍କର ରାମଚଣ୍ଡୀଙ୍କ ଛତ୍ରଯାତ୍ରା ବାଙ୍କୋଇରେ ଆରମ୍ଭ ହୁଏ। ଆମର ଯେଉଁ ଆରମ୍ଭ ହୁଏ, ତାର 2 ଦିନ ପୂର୍ବରୁ ଚଳଚଞ୍ଚଳ ଗାଁ ହୁଏ ଆଉ ଗାଁରେ ବହୁତ କୁଣିଆ ମୈତ୍ର ସବୁ ଆସି ପହଞ୍ଚନ୍ତି। ଯାନିଯାତ୍ରା ପାଇଁ ବହୁ ଲୋକ ସମାଗମ ହୁଅନ୍ତି। ପ୍ରତ୍ୟେକ ଲୋକମାନେ ତାଙ୍କର କୁଣିଆ ଘରକୁ ଡାକି ପକାଇଥାନ୍ତି। ଯାତ୍ରା ହୁଏ।
କିମ୍ବଦନ୍ତୀ ଅନୁଯାୟୀ ପୂର୍ବ କାଳରେ ମା ରାମଚଣ୍ଡୀ ପିଲାମାନଙ୍କୁ ହଇଜା, ହାଡ଼ଫୁଟି, ମିଳିମିଳା, ବାତ ଭଳି ମାରାତ୍ମକ ରୋଗରୁ ରକ୍ଷା କରୁଥିଲେ। ସେଥିପାଇଁ ଛତ୍ରୀ ଯାତ୍ରାରେ ମାଙ୍କ ଆଶିଷ ପାଇବା ପାଇଁ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି କଚେରୀ ପର୍ଯ୍ୟନ୍ତ ନାଚି ନାଚି ପଟୁଆରେ ଯାଇଥାନ୍ତି। ଏହି ଯାତ୍ରାରେ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରିଥିବା ବେଳେ ଏହି ଛତ୍ରୀର ଚାରିପାର୍ଶ୍ୱରେ କଇଁଫୁଲ ଝୁଲୁଥିବାର ଶୋଭା ସାଥିକୁ ଛତ୍ରୀର ଅଗ୍ରଭାଗରେ ଏକ ନିଆଁହୁଳା ଜଳୁଥିବା ଦୃଶ୍ୟ ସାଥିକୁ ଗୌଡ଼ବାଡ଼ି ଖେଳ, ପୌରାଣିକ ନାଚ ଯାତ୍ରାକୁ ବେଶ୍ ଆକର୍ଷଣୀୟ କରିଥାଏ। ବିଶ୍ୱାସ ରହିଛି, ମା ରାମଚଣ୍ଡୀ ଆଗରୁ ପିଲାମାନଙ୍କ ସହିତ ଡୁଡୁ ଖେଳିବାକୁ ଭଲ ପାଉଥିଲେ। ତେଣୁ ପ୍ରତିବର୍ଷ ଦଶହରାରେ ଗାଁ ଯୁବକଙ୍କ ପକ୍ଷରୁ ଡୁଡୁ ଖେଳ, ଅର୍ଥାତ୍ ବର୍ତ୍ତମାନ କୁହାଯାଉଥିବା କବାଡ଼ି ଖେଳକୁ ମାଙ୍କ କଚେରୀ ବରସ୍ଥିତ ଆସ୍ଥାନଠାରେ ଆୟୋଜନ କରାଯାଇଥାଏ।
ମହାଳୟା ପରଠାରୁ ଏଇ ପର୍ବଟି ଛତିଟେକା ପର୍ବ ଆରମ୍ଭ ହୁଏ। ଏଠି ଠାକୁରାଣୀ ତାଙ୍କର ବାପ ଘରକୁ ଯାଆନ୍ତି ଆଜି ଦିନରେ। ସେତେବେଳେ ପିଲାମାନଙ୍କୁ ସେ ଭଲ ପାଆନ୍ତି ଠାକୁରାଣୀ। ତେଣୁ ଆଜି ଦିନଟା ହେଉଛି ପ୍ରାୟ ପିଲାମାନଙ୍କର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ପିଲାମାନେ ବିଭିନ୍ନ ଯେଉଁ ରୋଗରେ ପଡ଼ନ୍ତି, ବାତ ଫୁଟି, ବସନ୍ତ, ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ ସେମାନେ ସେତେବେଳେ ଯେଉଁ ଯାଚକିଆ କରିଥାନ୍ତି।
ଏବେ ବି ବଞ୍ଚି ରହିଛି ପୁରୁଣା ପରମ୍ପରା, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ବାଙ୍କୋଇ ଗ୍ରାମ। ଆଉ ଛତ୍ରୀ ଯାତ୍ରାରେ ବିମୋହିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ସାରା ଅଞ୍ଚଳ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC TV.